ଗାଇଜ, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ ଆପଣମାନଙ୍କର R15 dream bike ନା କ'ଣ। ତ ଏବେ ଟିକେ ଏକ୍ଜଷ୍ଟ ନୋଟ୍ ମୁଁ ଆପଣମାନଙ୍କୁ ଶୁଣେଇ ଦଉଛି। ଓହୋ ହୋ ହୋ, ଓହୋ ହୋ ଭାଇ, ଲିନ୍ରେ ଆମେ କୋଉ ଟାଇପ୍ର ବାଇକ୍କୁ କାଟିଲେ ଆପଣମାନେ ଚେକ୍ କଲେ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ସୋ ଗାଇଜ, ଆଜି ଫାଇନାଲି ଆମର ହାଇୱେରୁ ମୋଟୋ ବ୍ଲଗ ସୁଟ୍ ହେଉଛି। ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ ଆମ ପାଖରେ ନାହିଁ, ବଟ୍ ଆମେ ଗୋଟେ ବଢ଼ିଆ ବାଇକ୍ଟେ ଚଲାଉଛନ୍ତି। ଆପଣମାନେ କକପିଟ୍ ଭ୍ୟୁ ଦେଖିପାରୁଥିବେ। ଆଜି ଆମେ ରାଇଡ୍ କରୁଛନ୍ତି R15 V3। ତ ଦେଖିପାରୁଥିବେ କୋଉ ଟାଇପ୍ର ତାର କକପିଟ୍ ଭ୍ୟୁ। V3 ମଡେଲଟା ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗେ, ତାର ଏରୋଡାଇନାମିକ୍। ଓହୋ ହୋ ହୋ ଭାଇ, ଖତରନାକ ଗାଇଜ। ତ ଗାଇଜ, ଏବେ ଯିବା ବଢ଼ିଆ ଗୋଟେ ମୋଟୋ ବ୍ଲଗ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଷ୍ଟ କଥା ହେଲା, ଆପଣମାନେ ତ ଜାଣିଛନ୍ତି ଆମେ ଯେକୌଣସି ବାଇକ୍ ଧରିଲେ ଆମେ ଟିକେ ତାର ପାୱାର ଟେଷ୍ଟ କରନ୍ତି। ତ ଏବେ ଯିବା ଆମେ R15 V3ର ଟିକେ ପାୱାର ପୁସ୍ କରିନେବା। ଦେନ୍ ଆପଣମାନଙ୍କୁ ମୁଁ ବାଇକ୍ର ଲୁକ୍ ଦେଖେଇଦେବି, ବାଇକ୍ କୋଉ ଟାଇପ୍ ଦେଖାଯାଉଛି। ତ ଏବେ ଯିବା, ତ ଟିକେ ସ୍ଲୋ ଡାଉନ୍ କରିବା। ସୋ ଗାଇଜ, ଏବେ 1 ନମ୍ବର ଗିଅର, ତ 2 ନମ୍ବର ଗିଅର ଆଡ଼୍ କରିବାକୁ ପଡ଼ିବ। ତ 2 ନମ୍ବର ଗିଅରରେ କେତେ ଯାଉଛି ଆପଣମାନେ ଟେଷ୍ଟ କରନ୍ତୁ। ଭାଇ, 2 ନମ୍ବର ଗିଅରରେ 61 ଗଲାଣି, 3 ନମ୍ବର ଗିଅର 91, ଦେନ୍ 4 ନମ୍ବର ଗିଅର, 4 ନମ୍ବର ଗିଅରରେ 110। ଭାଇ, 4 ନମ୍ବର ଗିଅରରେ 110 ଯାଇଥିଲା। ଯେହେତୁ ଗାଡ଼ି ଆମର ଆଗରେ ପଳେଇ ଆସୁଛି, ତ ଟିକେ ସ୍ଲୋ କରିବାକୁ ପଡ଼ିଲା। ଓହୋ ହୋ ହୋ ଭାଇ, ହାଇୱେ ଆଣ୍ଡ R15 ଅଲଗା ପ୍ରକାର ବାଇକ୍। ଗାଇ, 4 ନମ୍ବର ଗିଅର 105, 5 ନମ୍ବର ଗିଅର 118, 6 ନମ୍ବର ଗିଅର 122। ଓହୋ ଭାଇ, ଲିନ୍ରେ ଆମେ କୋଉ ଟାଇପ୍ର ବାଇକ୍କୁ କାଟିଲେ ଆପଣମାନେ ଚେକ୍ କଲେ। ଭାଇ, ଖତରନାକ ହିସାବରେ ଆମର ବାଇକ୍ ରାଇଡ୍ ହଉଛି ଆଜି। ଆପଣମାନେ ବାଇକ୍ର ପାୱାର ଚେକ୍ କରନ୍ତୁ ଗାଇଜ୍। ଭାଇ, ରୋଡରେ କେହି ବି କୁଆଡୁ ଆସୁନାହାନ୍ତି, ତ ଆମେ ଏବେ ଆମ ବାଇକ୍ର ପାୱାର ପୁସ୍ କରିପାରୁଛନ୍ତି। ଭାଇ, ଫାଷ୍ଟ 128 ଯାଇଥିଲା, ତ ଏବେ 6 ନମ୍ବର ଗିଅର ଲାଗି ସାରିଲାଣି। ସୋ ଗାଇଜ୍, ଆମ ବାଇକ୍ର ପାୱାର ଚେକ୍ କର ଗାଇଜ୍। ଓ ସିଟ୍ ଗାଇଜ୍, ଭାଇ ଆଗରେ ସ୍ପେସ୍ ନାହିଁ। ଭାଇ, V3ର ପାୱାର ଖତରନାକ ଗାଇଜ୍। ସଡନଲି ପାୱାର ଡାଉନ ବି ହଉଛି। ଯଦି ଆପଣମାନେ R15 V3କୁ ସ୍ପିଡରେ ଚଲାଉଥିବେ, ଦେନ୍ ଏକ୍ସିଲେଟର ସାଙ୍ଗେ ସାଙ୍ଗେ ଛାଡ଼ିଦେବେ, ସେ ଅଟୋମେଟିକାଲି ସ୍ଲୋ କରିଦେଉଛି ବହୁତ ଶୀଘ୍ର। ତ ଏ ଟେକ୍ନୋଲୋଜିଟା ତ ବଢ଼ିଆ ଲାଗିଲା ମୋତେ R15ର। R15ର ପାୱାର ଅଛି, ବଢ଼ିଆ ଲାଗୁଛି ଚଲେଇବା ପାଇଁ। ତ ଗାଇଜ୍, ଆଜି ଗୋଟେ ଖତରନାକ ଲୋକ ପାଖରେ ଗୋଟେ ଖତରନାକ ବାଇକ୍ ପହଞ୍ଚି ଯାଇଛି। ତ ୟାଠୁ ବଡ଼ ଦୁଃଖର ବିଷୟ ମୋ ପାଇଁ କିଛି ନାହିଁ, କାରଣ ନା ଆମେ ତ ଅଲଗା ପ୍ରକାର ପାୱାର ପୁସ୍ କରୁଛନ୍ତି। ସାଇଡ୍ ଦିଅ ଭାଇ, ଆଜି ଗୋଟେ ଜଙ୍ଗଲି ଘୋଡ଼ା ଆମେ ରାଇଡ୍ କରୁଛନ୍ତି। ଓହୋ ହୋ ହୋ, shit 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 guys, ଭାଇ ଦେଖିକି। ଓ ସିଟ୍ ଭାଇ, ମଜେଦାର ରାଇଡ୍ ଗାଇସ୍। ଭାଇ, ମଜା ଲାଗିଲା ଗୋଟେ ଭିଭିଏ ଟେକ୍ନୋଲୋଜିର ମେସିନ୍ ଚଲେଇଲା ବେଳକୁ ମସ୍ତ ଲାଗୁଛି, ଫିଲିଂ ତ ବଢିଆ ଆସୁଛି। ଓହୋ ହୋ, ଦେଖିପାରୁଛନ୍ତି? ଓହୋ ଓହୋ ଓ ସିଟ୍ ଗାଇସ୍, ପୁରା ଫୋପାଡ଼ି ଦେଲା ଭଳିଆ ସିନ୍ କରଉଛି। ଓହୋ ହୋ ହୋ ଭାଇ, ବଢିଆ ଆରାମସେ ହ୍ୟାଣ୍ଡଲିଂ ୟାର। ମୋର ତ ଏକ୍ସପେକ୍ଟେସନ ବି ନଥିଲା କି ଏଇ ଟାଇପ୍ର R15 handling ଥିବ ବୋଲି। ମୁଁ ତ R15 monster ride କରିଛି। ନୂଆ ବାଇକ୍ ଯେହେତୁ ଆମେ ଟିକେ କେୟାରଫୁଲି ହ୍ୟାଣ୍ଡେଲ କରୁଥିଲେ, ତ ଇଏ ତ ପୁରା ଗୋଟେ ର ମେସିନ୍ କହିବାକୁ ଗଲେ ଚଳେ। ଦେଖିପାରୁଛନ୍ତି ଭାଇ, ପୁରା ତାର କକପିଟ୍ଟା ଉପରକୁ ଟେକି ଦେଲା ଭଳିଆ ଫିଲ୍ ହଉଛି, ଦେଖିପାରୁଛନ୍ତି? ଓହୋ ହୋ ହୋ। ତ ଗାଇଜ, ଏଇଠି ଆମେ ଗୋଟେ ସ୍ପେସ୍ ପାଇଲେ, ଏଇଠି ମୁଁ ରଖିକି ବାଇକ୍ ଆପଣମାନଙ୍କୁ ଦେଖେଇ ଦଉଛି। ରେଡି।
ତ ଗାଇଜ୍, ଫାଇନାଲି ଆପଣମାନେ ଚେକ୍ କରିପାରୁଥିବେ R15 V3। ଭାଇ, ଖତରନାକ ଲାଗୁଛି। ଆଖି ଦୁଇଟା ଦେଖିପାରୁଛନ୍ତି କୋଉ ଟାଇପ୍ର ଲାଗୁଛି? ଓହୋ ହୋ ହୋ, ମଜେଦାର ଗାଇଜ୍। ସୋ ଗାଇଜ୍, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ ଆପଣମାନଙ୍କର R15 dream bike ନା କ'ଣ। ତ ଏବେ ଟିକେ ଏକ୍ଜଷ୍ଟ ନୋଟ୍ ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ଓହୋ ହୋ ହୋ, ଓହୋ ହୋ ହୋ, ଭାଇ, ଏଇ ସାଉଣ୍ଡଟା ମଜା ଲାଗେ ମତେ। ଦେଖିପାରୁଛନ୍ତି, ଏଇ ଟାଇପ୍ର ଗୋଟେ ସାଉଣ୍ଡ ହଉଛି, ମଜେଦାର ଫିଲ୍ ଦଉଛି ଗାଇଜ୍। ଏବେ ଯିବା, ବଢିଆ ଗୋଟେ ରାଇଡ୍ କରିନେବା। ତ ଆମ ଡିଉକୁ ପଛରେ ଆସୁଥିଲେ, କୁଆଡ଼େ ଗଲା ଏତେ ପର୍ଯ୍ୟନ୍ତ ମୁଁ ତ ଦେଖିପାରୁନି ତାଙ୍କୁ। ସୋ ଗାଇଜ୍, ସାଙ୍ଗମାନେ ଆମକୁ କେତେବେଳେ କ୍ରସ୍ କରିକି ପଳେଇଲେ ମୁଁ ଟୋଟାଲ ଜାଣି ବି ପାରିଲିନି। ଗାଇଜ୍, ମୋତେ ଲାଗୁଥିଲା କି ସେମାନେ ପଛରେ ଅଛନ୍ତି ବୋଲି, ବଟ୍ ମୁଁ ପଛରେ ରହିଯାଇଛି। ତ ଏବେ ଯିବା, ତାଙ୍କ ସହିତ ଦେଖା କରିନେବା। ଭାଇ, ଜାଗା ଦିଅରେ, ଏତେ ବଡ଼ ଘୋଡ଼ା ନେଇକି ଆମେ ଯାଉଛୁ ଆଜି। ତ ତମେ ଯଦି ସାଇଡ୍ ନ ଦବ ତ ୟାକୁ ଆଉ ତାହେଲେ କିଏ ସାଇଡ୍ ଦବ ଯେ? ଟିକେ ଜାଗା ଦେଇଦେଲେ ଇଏ ସମସ୍ତଙ୍କୁ ଖାଇଦବ, ସେଇ ଟାଇପ୍ର ଫିଲ୍ ଦଉଛି ମତେ ଇଏ ଏବେ। ଭାଇ, ଟିକେ ଜାଗା ଦିଅରେ। ଗାଇଜ, ଆମକୁ ଟିକେ ଜାଗା ଦଉନାହାନ୍ତି, ଅଦରୱାଇଜ ଆମ ବାଇକ୍ ଅଲଗା ପ୍ରକାର ସିନ୍ କରନ୍ତା। ଦେଖିପାରୁଥିବେ କୋଉ ଟାଇପ୍ର ଜାମରେ ଆମେ ଫସିଗଲେଣି। Shit, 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 shit guys, total space ହିଁ ନାହିଁ ଗାଇଜ୍। ଯିବ କୋଉଠି ଲୋକ? ମୁଁ କେତେବେଳୁ ଗୋଟେ ସ୍ପେସ୍ ଖୋଜୁଛି, ବଟ୍ ଆମକୁ ସ୍ପେସ୍ ହିଁ ମିଳୁନି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଦୁଇଟା ଯାକ ବିଷ୍ଟ କୋଉ ଟାଇପ୍ର ଦେଖାଯାଉଛି। ଆକ୍ଚୁଆଲି ଆମର R15ରେ ଟିକେ ପ୍ରୋବ୍ଲେମ୍ ଥିଲା, ତାର ଟିକେ ବ୍ୟାଟେରୀ ଡାଉନ୍ ରହୁଛି। ତ ବ୍ୟାଟେରୀକୁ ଟିକେ ଠିକ୍ ଠାକ୍ କରିନେବା, ମାନେ ମେ ବି ଚାର୍ଜ ହେବ, ଅଦରୱାଇଜ୍ ନୂଆ ଲାଗିବ। ତ ଦୁଇଟା ଯାକରୁ କନଫ୍ୟୁଜ୍ ମୁଁ ଅଛି, ନୂଆ ଲଗେଇବା ନା ଚାର୍ଜିଂ କରିନେବା।